ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଏଠି ବସିଛି ଏତେ ସବୁ ପସରା ଧରିକି, ଦେଖନ୍ତୁ। ଆକ୍ଚୁଆଲି ମୁଁ ମୋର ସବୁ ଶାଢ଼ୀ ଗୁଡ଼ାକ ଆଜି ସାଇଜ୍ କରୁଥିଲି, ମାନେ ସବୁ ଭଲ ଭଲ ଶାଢ଼ୀ ଗୋଟେ ସାଇଡ଼୍ କରୁଥିଲି, ଆଉ ଯେତିକି ଡେଲି ୟୁଜ୍ କଟନ୍ ଶାଢ଼ୀ ସବୁ ଗୁଡ଼ାକ ସାଇଜ୍ କରୁଥିଲି। ତ ମୁଁ ଭାବିଲି ଆଜି ମୁଁ ଆପଣଙ୍କୁ ସବୁ ମୋର କିଛି ସ୍ପେଶାଲ ସ୍ପେଶାଲ ଶାଢ଼ୀ, ଯେଉଁଟାକି ମୁଁ ମୋର ଫାର୍ଷ୍ଟ ଅକେଜନ୍ ବାହାଘର ପରେ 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 ଗୋଟେ ଗୋଟେ, ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଷ୍ଟାର୍ଟ କରିଦେବି ଡେରି ନ କରିକି। ତାପରେ ବି ମୋତେ ରୋଷେଇ କରିବାର ଅଛି। ତ ଚାଲନ୍ତୁ, ସାୟନ ବି ନାହିଁ, ତାକୁ ଆକ୍ଚୁଆଲି ପାଠ ପଢ଼େଇକି ମୁଁ ଛାଡ଼ି ଦେଇଛି ତା ବାପା ପାଖକୁ। ତଳେ ସେମାନେ ଖେଳୁଛନ୍ତି ବାପ ପୁଅ। ମୁଁ କବର୍ଡ଼ଟା ଅଧା ସାଇଜ୍ କରିଥିଲି ଖରାବେଳେ, ଆଉ ଅଧା ପଡ଼ିଥିଲା, ସାୟନ ଉଠିଗଲା। ସେ ଅଧାଟା ମୁଁ କମ୍ପ୍ଲିଟ୍ କରିକି ଆପଣମାନଙ୍କ ସହିତ, ତ ସେ ଅଧାଟା ମୁଁ କମ୍ପ୍ଲିଟ୍ କରିଥିଲି। ତାପରେ ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି ମୋର କିଛି ଶାଢ଼ୀ କଲେକ୍ସନ୍। ଶାଢ଼ୀ ତ ବହୁତ ସାରା ଅଛି, ଏବେ ଯେତିକି ଦେଖେଇବି ସେତିକି ହାଫ୍, ଆହୁରି ହାଫ୍ ଅଛି, ଆହୁରି ବିନା ଷ୍ଟିଚ୍ ହେଇକି ବି ଅଛି। ଫାର୍ଷ୍ଟ ଏତିକି ଦେଖେଇ ଦିଏ ମୁଁ। ତ ମୁଁ ମୋର ଫାର୍ଷ୍ଟ ଶାଢ଼ୀ ଦେଖେଇବି, ମାନେ ମୋର ଫାର୍ଷ୍ଟ ଶାଢ଼ୀ ମୁଁ ଯେଉଁଟା କିଣିଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ପାଖକୁ ନେଇ ଆସେ, ଦେଖନ୍ତୁ। ଏଇଟା ହେଉଛି ମୋର ଫାର୍ଷ୍ଟ ଶାଢ଼ୀ। ମାନେ ଓହୋ, ମୁଁ ତ ଶାଢ଼ୀ ତ ଫୋଲ୍ଡ କରିବି, ଫୋଲ୍ଡ କରିବାକୁ ବି ମୋତେ ଶାଢ଼ୀ ମାନେ ଦେଖିବା ଚକରେ ପୁରା ଫୋଲ୍ଡ ଖୋଲିଗଲା। ଶାଢ଼ୀଟା ଦେଖନ୍ତୁ, ଏମିତି ହେଇଛି କାମ। ଆକ୍ଚୁଆଲି ଏ ଶାଢ଼ୀଟା ମୋତେ ବେଶୀ ଭଲ ଲାଗେ, କାହିଁକିନା ଏଇଟା ମୋର ଫାର୍ଷ୍ଟ ଶାଢ଼ୀ କିଣା। ମୋ ଫେରୱେଲ୍ ପାଇଁ ମୁଁ ଏ ଶାଢ଼ୀଟା କିଣିଥିଲି କଲେଜ ଫେରୱେଲ୍ରେ। କଲେଜ ଫେରୱେଲ୍ ପାଇଁ ମୁଁ ଏ ଶାଢ଼ୀଟା କିଣିଥିଲି। ବହୁତ ଭଲ ବି ଲାଗୁଥିଲା ସେତେବେଳୁ ପିନ୍ଧିଲା ବେଳୁ, ବ୍ଲାକ୍ଟା ମାନେ ବହୁତ ଭଲ ଦେଖାଯାଉଥିଲି ବି ପିନ୍ଧିକି। ଏ ଶାଢ଼ୀଟା ଟିକେ ଖୋଲିଗଲାଣି, ତ ମୁଁ ଭଲସେ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ସବୁ ଯାକ ଶାଢ଼ୀ ତ ଖୋଲିକି ଚଉଥିଲା ବେଳକୁ ମୋର ବେଣ୍ଡ ବାଜିଯିବ, ବାକି ଏଇଟା ହିଁ ମୁଁ ଦେଖେଇ ଦେଉଛି। ଏଇଟା ତଳଟା, ପଲ୍ଲୁ ଏମିତି ନାହିଁ, ଏଇଟା ହିଁ ପଲ୍ଲୁଟା। ତ ଗୋଟେ ଶାଢ଼ୀ, ଏଇଟା ଫାର୍ଷ୍ଟ ଶାଢ଼ୀ ଯୋଉଟାକି। ତାପରେ ଆସିଲା ନେକ୍ସଟ ଆଉ ଗୋଟେ ଶାଢ଼ୀ କିଣିଥିଲି, ମାନେ ବାହା ହେବା ପୂର୍ବରୁ ଯୋଉ ଦୁଇଟା ଶାଢ଼ୀ କିଣିଥିଲି ମୁଁ ଦେଖେଇ ଦଉଛି। କପୋର୍ଟରେ ହିଁ ଅଛି। ଏଇ ଶାଢ଼ୀଟା, ଏଇ ଟମାଟୋ ପୁରା ପିଚ୍ କଲର୍ଟା, ପ୍ଲେନ୍। ମୋତେ ଟିକେ ପ୍ଲେନ୍ ଶାଢ଼ୀ ବହୁତ ଇଚ୍ଛା। ଏଇଟା ବାସ୍ ବର୍ଡ଼ର ଏମିତି କାମ ହେଇଛି ପ୍ଲେନ୍, ତା ବ୍ଲାଉଜଟା ତାର ୱାର୍କ ଅଛି। ତ ଏଇଟା ହେଉଛି ତାର ବ୍ଲାଉଜ। ଆକ୍ଚୁଆଲି ମୁଁ ବ୍ଲାଉଜଟା ଅଲଗା ରଖିଥିଲି, ତ ଯାଇକି ଆଣିଲି। ତ ମୁଁ ଅଧା ଶାଢ଼ୀଟା ବ୍ଲାଉଜ ପାଇଁ ଆଣିଥିଲି। ବ୍ଲାଉଜଟା ପୁରା ୱାର୍କ ଦେଖନ୍ତୁ, ଆଗ ବି ୱାର୍କ ଆଉ ପଛ ବି ୱାର୍କ, ବହୁତ ହି ସୁନ୍ଦର ଲାଗେ। ତ ଏଇ ଦୁଇଟା ଶାଢ଼ୀ ହେଲା ମୋର ଝିଅ ବେଳର ଶାଢ଼ୀ, ଏଇ ଦୁଇଟା ଶାଢ଼ୀ। ଆଉ ତାପରେ ମୋର ନେକ୍ସଟ ଶାଢ଼ୀ ବାହାଘର ଶାଢ଼ୀ। ତା ପୂର୍ବରୁ ମୁଁ ଆଉ କିଛି ବି ଶାଢ଼ୀ କିଣିନଥିଲି, ଡାଇରେକ୍ଟ ଆସିଲି ବାହାଘର ଶାଢ଼ୀ। ମୋତେ ବହୁତ ଭଲ ଲାଗେ ଶାଢ଼ୀଟା। ବାହାଘର ପରେ ବି ମୁଁ ଥରେ ଦୁଇଥର ପିନ୍ଧିଛି, କେଉଁ ପାର୍ଟିକୁ ବି ଗଲେ ଥରେ ଦୁଇଥର ପିନ୍ଧିଛି। ମୁଁ ଲେହେଙ୍ଗା କରିନଥିଲି ବାହାଘରରେ, କାହିଁକିନା ରିସେପସନ୍ରେ ଲେହେଙ୍ଗା ହେଇଥିଲା, ତ ମୁଁ ଶାଢ଼ୀ ହିଁ କରିଦେଇଥିଲି। ଦିଦି ବି କହିଲେ, ଲେହେଙ୍ଗା କରିକି କ'ଣ କରିବୁ, କିଛି ମାନେ ଥରେ ପିନ୍ଧିଲା ଆଉ ସେକେଣ୍ଡ ଟାଇମ୍ ପିନ୍ଧି ପାରିବୁନୁ। ତ ଏଇଟା ହେଉଛି ମୋର ବାହାଘର ଶାଢ଼ୀ, ଦେଖନ୍ତୁ। ପୁରା କାମ ହେଇଛି। ଦେଖିଲେ, ମୋର ଏଇଟା ବାହାଘର ଶାଢ଼ୀ। ଆଉ ଦେଖେଇ ସାରିଲା ପରେ ମୁଁ ତାକୁ ସାଇଜ୍ କରିବି। ଏଇଟା ତା ବ୍ଲାଉଜ। ଏଇଟା ପଛ କାମ, ଆଗ ପ୍ଲେନ୍। ଆହୁରି ଥିଲା, ତା ଆଗରୁ ଆଉ ଗୋଟେ କିଣା ହେଇଥିଲା ଲେହେଙ୍ଗା, ମୋର ଏଙ୍ଗେଜମେଣ୍ଟର ଲେହେଙ୍ଗା। ତା ଦିଦିଙ୍କର ହିଁ ଚଏସ୍, ଦିଦି ହିଁ କିଣିକି ଆଣିଥିଲେ ଶାଢ଼ୀ। ତ ମୁଁ ଆପଣମାନଙ୍କୁ ମୋ ଲେହେଙ୍ଗା ଦେଖାଉଛି। ଓହୋ, ତ ଏଇଟା ହେଉଛି ମୋର ଏଙ୍ଗେଜମେଣ୍ଟର ଲେହେଙ୍ଗା। ମୁଁ କେତେବେଳେ ପିନ୍ଧିବି। ଏଇଟା ତାର ଦୁପଟ୍ଟା। ପ୍ଲେନ୍ ଗୋଲ୍ଡେନ୍ ପ୍ଲେନ୍ ବ୍ଲାଉଜ୍। ଏଇଟା ଦିଦି ବାଙ୍ଗାଲୋରରୁ ହିଁ ଷ୍ଟିଚ୍ କରି ଆଣିଥିଲେ ଏଙ୍ଗେଜମେଣ୍ଟ ବେଳକୁ। ମୋତେ ମୋ ସାଇଜ୍ ପଚାରିଥିଲେ, ଫୋନ୍ରେ ସାଇଜ୍ ପଚାରିକି ଷ୍ଟିଚ୍ କରି ଆଣିଥିଲେ। ହେଇ ବି ଯାଇଥିଲା ପୁରା ପରଫେକ୍ଟ। ତାପରେ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋର ବାହାଘରର ଲେହେଙ୍ଗା। ଏଇ ଲେହେଙ୍ଗାଟା ମୁଁ ରୋଜିର ବାହାଘରରେ ପିନ୍ଧିଥିଲି। ଏହାର ଲୁକ୍ ତ ପୁରା ଦେଖିଛନ୍ତି, ଆଉ ଟିକେ ଦେଖିଦିଅନ୍ତୁ। ରେଡ଼ିମେଡ଼୍ ଲେହେଙ୍ଗାଟା ପିନ୍ଧିବା ପାଇଁ ବହୁତ ଇଜି, କିଛି ଅସୁବିଧା ନାହିଁ। ପ୍ରାୟଙ୍କର ତ ସମସ୍ତଙ୍କର ବାହାଘର ଏମିତି ଲେହେଙ୍ଗା ପିନ୍ଧିଥିବେ, ମାନେ ଯେଉଁମାନେ 2016 17 ଏଇ ଟାଇମ୍ରେ ବାହା ହେଇଥିଲେ, ସେତେବେଳେ ଏଇଟା ହିଁ ଚାଲୁଥିଲା ବେଶୀ। ତ ଏଇଟା ଦେଖନ୍ତୁ ମୋ ବାହାଘର ଲେହେଙ୍ଗା। ତ ଏଇଟା ମୋର ଦେଖିଲେ ତ ମୋ ବାହାଘର, ମୋ ରିସେପସନ୍ର ଲେହେଙ୍ଗା ପୁରା ଦିଦିଙ୍କ ଚଏସ୍। ବାକି ଫଟୋ ମୋତେ ପଠେଇ ଦେଇଥିଲେ, କିଣି ସାରିଲା ପରେ ମୋତେ ଫଟୋ ପଠେଇ ଦେଇଥିଲେ, ଏଇ ଲେହେଙ୍ଗାଟା କିଣା ହେଇଛି ତୋ ପାଇଁ। ଆମେ ତ ଦିଦିର ମୋର ଡେଲି କଥା ହେଉଥିଲୁ ବାହାଘର ପୂର୍ବରୁ। ଡେଲି ଦିନକୁ 2 ଥର 3 ଥର କିଛି ବି କିଣିଲେ ସିଏ ଫୋନ୍ କରିବେ, ଦେଖେ। ତାପରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଆଉ ଯେଉଁ ଏଇ ଫାର୍ଷ୍ଟ ଶାଢ଼ୀଟା, ଏ ଶାଢ଼ୀଟା ମାନେ ବାପା ମୋତେ ଯେଉଁଦିନ ଯେଉଁ ଆମର କଥାବାର୍ତ୍ତା ହେଲା ମାନେ ବାହାଘର ପାଇଁ, ତ ବାବା ଯାଇଥିଲେ ଦେଖିବା ପାଇଁ, ମୁଁ ଏ ଶାଢ଼ୀଟା ହିଁ ପିନ୍ଧିକି ଥିଲି। ବାବା ମୋତେ ପଚାରିଲେ, ତମକୁ ଶାଢ଼ୀ ପିନ୍ଧିବାର ଆସୁଛି? ମୁଁ ଭାବିଲି ମିଛ କହିବି ନା ସତ କହିବି, ମୋତେ ଏବେ ବି ତ ଶାଢ଼ୀ ପିନ୍ଧିବାର ଆସୁନି, ସେତେବେଳେ କ'ଣ ପିନ୍ଧିବାର ଆସିବ? ତ ସେ ଦିଦି ଥିଲେ, ପ୍ରିୟା ଦିଦି, ସେ ମୋତେ ପିନ୍ଧେଇ ଦେଇଥିଲେ ପୁରା ଫିଟିଙ୍ଗ ଫାଟାଙ୍ଗ କରିକି। କହିଲେ, ପିନ୍ଧିବାର ଆସୁଛି?
ମୁଁ ନାଇଁ, ଟିକେ ଟିକେ ଆସୁଛି। ଏମିତି ନର୍ମାଲ୍ ତ ଗୁଡ଼େଇ ହେବାର ଜାଣିଥିଲି ହିଁ, ଆଉ ପୁରା ପରଫେକ୍ଟଲି ଏବେ ବି ମୁଁ ପିନ୍ଧି ପାରୁନି। ମୋତେ କିଏ ବି ଗୋଟେ ପିନ୍ଧଉଛନ୍ତି କେତେବେଳେ ବି କିଏ। ଆଉ ଯେତେବେଳେ ମୁଁ ନିଜେ ଏକା ପିନ୍ଧୁଛି, ସେତେବେଳେ ମାନେ ତାର ବାଗ ନଥାଉଛି, ଆଗ ନଥାଉଛି। ଫଟୋ ଉଠେଇଲେ ମୋ ଭଉଣୀମାନେ ଦେଖିକି କହୁଛନ୍ତି, ତମେ କାହିଁକି ସେ ବାୟାଣୀ ଭଳିଆ ଶାଢ଼ୀଟା ଗୁଡ଼େଇ ହେଇକି ଯାଉଛ, ବୁଜୁଳା ଭଳିଆ? ମୋତେ ଆସୁନି, ମୁଁ କ'ଣ କରିବି? ଏଠି ହଡ଼ବଡ଼ିରେ ବି ଲୁଗା, ମାନେ ଶାଢ଼ୀ କି କ'ଣ କଟନ୍ ଲୁଗା ବି ପିନ୍ଧିଲେ ହଡ଼ବଡ଼ିରେ ମୁଁ ସ୍ପିଡ଼ କାମ ବି କରିପାରିବିନି। ସେଥିପାଇଁ ତ ଭାବୁଛି ମୁଁ ଡ୍ରେସଟା ଗଳେଇ ହେଇକି ଫାଷ୍ଟ ସ୍ପିଡ଼ ସ୍ପିଡ଼ କାମ କରିଦେବି। ଏଇଭଳିଆ ତ ଟ୍ରାଏ କରୁଛି ଶାଢ଼ୀଟା ଭଲସେ ପିନ୍ଧିବା ପାଇଁ। ୟାଙ୍କୁ ଶାଢ଼ୀ ପିନ୍ଧିଲେ ବହୁତ ପସନ୍ଦ, ବଟ୍ ମୁଁ କ'ଣ କରିବି, ମୋତେ ପିନ୍ଧିବାର ଆସୁନି। ଅଭ୍ୟାସ ହେଲେ ହେଇଯିବ ଟିକେ ଟିକେ। ଆଗରୁ ଟିକେ ପିନ୍ଧୁଥିଲି, ଏବେ ସାୟନ ଜନ୍ମ ହେଲାଠୁ ପିନ୍ଧିବାକୁ ବିଲକୁଲ ହିଁ ଟାଇମ୍ ହେଉନି। ନହେଲେ ଆଗରୁ ଟିକେ ଟିକେ କଟନ୍ ଶାଢ଼ୀ ପିନ୍ଧିକି ଗଲେ ଆସିଲେ ଭଲ ଲାଗେ ପିନ୍ଧିବା ପାଇଁ। ଏବେ ତ ବିଲକୁଲ ହିଁ ଟାଇମ୍ ହେଉନି। କୁଆଡ଼େ ବାହାରକୁ ବି ବୁଲିବା ପାଇଁ ଗଲେ ଏବେ ବିଲକୁଲ ଟାଇମ୍ ହେଉନି। ତାପରେ ଏ ଡ୍ରେସଟା ଦେଖନ୍ତୁ। ତ ଏ ଡ୍ରେସଟା ହେଉଛି, ମାନେ ବାବା ଆଉ ମମି ଯାଇଥିଲେ ଫାର୍ଷ୍ଟ ଟାଇମ୍। ଥରେ ବାବା ଯାଇଥିଲେ, ଦେଖିକି ଆସିଲେ। ତାପରେ ଆଉ ଥରେ ମମି ଯାଇଥିଲେ, ବାବା ମମି ମିଶିକି ଯାଇଥିଲେ ଦେଖିବା ପାଇଁ। ତ ସେତେବେଳେ ବାବା ଏ ଡ୍ରେସଟା ମୋ ପାଇଁ କିଣି ଦେଇଥିଲେ। ଏମିତି ଆମେ ବାବା, ମମି, ମୁଁ, ଭାଇ ସବୁ ବୁଲିବାକୁ ଯାଇଥିଲୁ। ବୁଲିବାକୁ ମାନେ ବୁଲିବାକୁ ଯାଇଥିଲୁ। ତ ବାବା କହିଲେ, ଚାଲ ଗୋଟେ ଡ୍ରେସଟେ କିଣିବା, ଝିଅ ପାଇଁ ଗୋଟେ ଭଲ ଡ୍ରେସଟେ କିଣିବା କହିକି ଯାଇକି ଏ ଡ୍ରେସଟା ଧରିକି ଆସିଲୁ। ବହୁତ ମାନେ ମୁଁ ପିନ୍ଧିଲେ ଏତେ ଭଲ ଦେଖାଯାଏ ନା, ବହୁତ ହି ଭଲ ଦେଖାଯାଏ। ତା ପ୍ୟାଣ୍ଟ ଏଇଟା। ଏଇଟା ମୋତେ ଫାର୍ଷ୍ଟ ବାବା ଗିଫ୍ଟ କରିଥିଲେ। ତାପରେ ସରିଲା। ତାପରେ କ'ଣ ଆସିଲା? ସାବିତ୍ରୀ। ତ ମୁଁ ଫାର୍ଷ୍ଟ ସାବିତ୍ରୀର ଶାଢ଼ୀ। ଏଇଟା ହେଉଛି ମୋର ଫାର୍ଷ୍ଟ ସାବିତ୍ରୀ ଶାଢ଼ୀ। ତ ମମି ଯେତେବେଳେ ଫାର୍ଷ୍ଟ, ଏଇଟା ବି ଦିଦି, ମୁଁ, ଭାଇ, ଇଏ ଚାରିଜଣ ଯାଇକି ଆମେ ଚଏସ୍ କରିଥିଲୁ। କାହିଁକିନା ସାବିତ୍ରୀ ବେଳକୁ ନାହିଁ, ସାବିତ୍ରୀ ବେଳୁ ତ ଦିଦି ପଳେଇ ଯାଇଥାନ୍ତି। ବାକି ସମର ଭେକେସନରେ ଆସିଥିଲେ, ଭାଇ ବି ଆସିଥିଲେ ମୋତେ ସାବିତ୍ରୀ ଭାର ଦେବା ପାଇଁ। ତ ଭାଇ ଥିଲେ, ଭାଇ କହିଲେ ଚାଲ। ତ ଦିଦି ଆଉ ମୁଁ ସେମ୍ ସେମ୍ ଶାଢ଼ୀ ଆଣିଥିଲୁ। ମାନେ ଦିଦି ବି ସେଇ ସାବିତ୍ରୀରେ ଏଇଭଳିଆ ହିଁ ଗୋଟେ ଆଣିଥିଲେ ଶାଢ଼ୀ, ତାଙ୍କର କଲର୍ ଅଲଗା ଥିଲା। ମମି ମୋତେ କହିଥିଲେ ଗୋଟେ କ'ଣ ଗୋଲାପୀ କଲର୍ଟେ ଆଣିବ। ତ ମୁଁ ବାଛି ବାଛି ଗୋଲାପୀ କଲର୍ ଆଣିଥିଲି, ଆଉ କିଛି ବାଛିନି। ମମି କହିଥିଲେ ଗୋଲାପୀ କଲର୍ଟେ ଆଣିଲେ ପିନ୍ଧିଲେ ସୁନ୍ଦର ଦେଖାଯିବ, ସେଥିପାଇଁ ଗୋଲାପୀ କଲର୍ଟେ ଆଣିବୁ। ମୁଁ ବାହାଘର ବେଳୁ ବେଶୀ ମୋର ବ୍ଲୁ କଲର୍ ଶାଢ଼ୀ ଥିଲା। ସବୁବେଳେ କହିକି ସବୁ ବ୍ଲୁ କଲର୍, ବ୍ଲୁ କଲର୍ ଖାଲି ଧରିକି ଆସିଛି। ତ ମୁଁ ଏଇଟା ବାଛି ବାଛି ଗୋଲାପୀ କଲର୍ ଆଣିଥିଲି। ତ ସାୟା ବି ମୋର ସବୁ ଶାଢ଼ୀର ସବୁ ସାୟା, ସବୁ ବ୍ଲାଉଜ୍ ପୁରା ସେଟିଂ ହେଇକି ଥିବ। ତାପରେ ଆସିଲା ଦଶହରା। ଦଶହରା ଯେଉଁଟା ମୁଁ ଫାଷ୍ଟ କରିଥିଲି। ଏବେ ତ ମୁଁ ସାବିତ୍ରୀ ତ ସମସ୍ତେ କରୁଛନ୍ତି, ଦଶହରା ବି କେତେ ଜଣ କରୁଛନ୍ତି ଉପବାସ, କେତେ ଜଣ କରୁନାହାନ୍ତି। ବାକି ମୁଁ କରୁଛି ସବୁ ବର୍ଷ ଦଶହରା, କାହିଁକିନା ମମି କରୁନାହାନ୍ତି ଆଉ ମା କରୁଛନ୍ତି। ତ ଏଇଟା ମୋର ଫାଷ୍ଟ ଦଶହରା ଶାଢ଼ୀ। ଏଇଟା ଇଏ ଚଏସ୍ କରିଥିଲେ। ୟାଙ୍କୁ ମୋର, ମୁଁ ପ୍ରାୟ ସାବିତ୍ରୀରେ ୟେଲୋ କଲର୍ ଶାଢ଼ୀ କରେ, କାହିଁକିନା ୟାଙ୍କୁ ୟେଲୋ କଲର୍ ବହୁତ ପସନ୍ଦ। ଯେତେବେଳେ ଦେଖିବେ ସେ ୟେଲୋ କଲର୍ଟେ ଗୋଟେ କିଣିକି ନେଇ ଆସିବେ। ଯେଉଁଟା ବି ଦେଖିବେ କହିବେ ୟେଲୋଟେ ନେଇଯାଅ। ତ ଏଇଟା ଏ ପ୍ଲେନ୍, ମୋତେ ତ ଟିକେ ପ୍ଲେନ୍ ହିଁ ଇଚ୍ଛା, ବେଶୀ ଗିଜଗାଜିଆ ମୋତେ ଇଚ୍ଛା ନାହିଁ। ଲେମନ୍ କଲର୍ ଶାଢ଼ୀଟା ବହୁତ, ମାନେ ବହୁତ ଭଲ ଲାଗେ, ବହୁତ ହାଲକା ଶାଢ଼ୀଟା। ଖାଲି ବାସ୍ ଟିକେ ବର୍ଡ଼ରଟା ଟିକେ ଭାରି ଲାଗେ, ନହେଲେ ଶାଢ଼ୀଟା ବହୁତ ହି ହାଲକା। ନେଟ୍ ଏଇଟା ହେଲା ମୋର ଦଶହରା ଶାଢ଼ୀ। ଆକୁ ଚଉଥିବି, ସବୁ ସରିଲା ପରେ ମୁଁ ଆକୁ ଚଉଥିବି। ଆକୁ ଚଉତିବା ପାଇଁ ଆଉ ଗୋଟେ ଘଣ୍ଟାଟେ ଭିଡ଼ିଓ ବନେଇବା ପାଇଁ ଯେତିକି ଟାଇମ୍ ନାହିଁ, ଚଉତିବା ପାଇଁ ଆଉ ତ ସେତିକି ଟାଇମ୍ ଲାଗିବ। ଓ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି।
ମାନେ ବହୁତ ମୋତେ କହିଥିଲେ, ଦିଦି, ଭାଉଜ, ତମ ଶାଢ଼ୀ କଲେକ୍ସନ୍ ଟିକେ ଦେଖାଅ, ତମ ଶାଢ଼ୀ କଲେକ୍ସନ୍ ଟିକେ ଦେଖାଅ। ଗୋଟେ ଦିନରେ ତ ସବୁ ଯାକ ମୁଁ ଶାଢ଼ୀ ଦେଖେଇ ପାରିବିନି, କାହିଁକିନା ଦେଖେଇ ଦେବାଟା ବଡ଼ କଥା ନାହିଁ, ଦେଖେଇ ସାରିଲା ପରେ ତାକୁ ଆଉଥରେ ଚଉତିକି ରଖିବା ସେଇଟା ସବୁଠୁ ବଡ଼ କଥା, ଯେଉଁଟାକି ମୋ ପାଖରେ ଟାଇମ୍ ବି ହେବନି ଆଟ୍ ଏ ଟାଇମ୍ ଏକା ସହିତ ଗୋଟେ ୱାନ୍ ଆୱାର। ମୁଁ ଯେତେବେଳେ ବି କବୋର୍ଡ଼ ସଜାଇକି ଯାହା ବି କିଛି ସଜାଏ, ଖରାବେଳେ ସଜେଇଥିବି, ଆଉ ଥରେ ରାତିରେ ସାୟନ ଶୋଇଲା ପରେ ସଜେଇବି, ନହେଲେ ମୋତେ ଯେତେବେଳେ ବି ଟାଇମ୍ ମିଳେ ସେଇ ଟାଇମ୍ରେ ଖାଇବା ପିଇବା ସରିଯାଇଥିବ, ସବୁ ପୁରା ପିସଫୁଲି ହେଲେ ମୁଁ ସଜେଇବି। ତାପରେ ଏଇଟା ଏ ପାଟ, ଏଇଟା ସାୟନର 21ରେ ଆମ ଘରେ ମୋତେ ଦେଇଥିଲେ ଏ ପାଟଟା। ଏଇଟା ସାୟନର 21ର ପାଟ। ଦେଖିଥିବେ ମୁଁ ସାୟନର ବର୍ଥଡେରେ, ଏଇ ବର୍ଥଡେରେ ମୁଁ କିଛି ଫଟୋ ସେୟାର କରିଥିଲି ଦିଦିର, ମୋର, ଆମ ଫ୍ୟାମିଲିର, ବାବା ମମି ସବୁ ଥିଲୁ। ଏ ଶାଢ଼ୀଟା ମୁଁ ପିନ୍ଧିଥିଲି ତାର 21ର। ଆଉ ତାପରେ ଏଇଟା ତାର ବର୍ଥଡେର, ସାୟନର ଫାର୍ଷ୍ଟ ବର୍ଥଡେର ଶାଢ଼ୀ, ହ୍ୱାଇଟ୍ ଆଉ ରେଡ୍। ମୁଁ କେତେବେଳେ ମାନେ ଯଦି ହବ, ମୋ ପାଖରେ ର ଭିଡ଼ିଓ କିଛି ଅଛି, ସାୟନର ଫାର୍ଷ୍ଟ ବର୍ଥଡେର କିଛି କ୍ଲିପ୍ସ ଅଛି, ମୁଁ ହବ ଯଦି ଆପଣମାନଙ୍କ ସହିତ କେତେବେଳେ ସେୟାର କରିବି। ଏ ବର୍ଥଡେରେ ମୁଁ ଟ୍ରାଏ କରିଥିଲି କି ସାୟନର କିଛି କ୍ଲିପ୍ସ ସେୟାର କରିବି, ବଟ୍ ହେଇପାରିଲାନି, ମୋତେ ମିଳିଲାନି। ଏଇଟା ଏ ଶାଢ଼ୀଟା ଦେଖନ୍ତୁ, ଏଇଟା କ'ଣ ଜାଣିଛନ୍ତି? ମାନେ ଏଇଟା ହେଉଛି ବଉଳି ପାଟ। ଏ ବଉଳି ପାଟରେ ମୋତେ ଏଇଟା ଦେଇଥିଲେ। ନର୍ମାଲ କଟନ୍, ଗୋଟେ କଟନ୍ ଯାଇଥିଲା, ଗୋଟେ ଏଇଟା, ଦୁଇଟା ବଉଳି ପାଟ ବୋଧେ ଯାଏ। ହଁ, ବଉଳି ପାଟରେ ଏଇଟା ଦେଇଥିଲେ, ଆଉ ଗୋଟେ କଟନ୍। ସେ କଟନ୍ଟା ପିନ୍ଧି ପିନ୍ଧି କିଛି ଅଛି ମୋର, କେଉଁ ଶାଢ଼ୀ ବି ପୁରା ଖରାପ ହେଇକି ଚିରିନି ଅଛି ମୋର। ଖାସ କରି ମୋର ଯେତିକି ବାହାଘର ଶାଢ଼ୀ, ମୁଁ ସବୁ ଶାଢ଼ୀ ରଖିଛି, ଗୋଟେ ବି ଶାଢ଼ୀ ଖରାପ, ଏମିତି ଯେଉଁ ଚତୁର୍ଥୀ ଶାଢ଼ୀ, ସବୁ ଶାଢ଼ୀ ମୋ ପାଖରେ ଅଛି। ଏଇଟା ବଉଳି ପାଟ, ଏଇଟା ବି ଦିଦିଙ୍କର ଚଏସ୍ ହିଁ ହେଇଥିବ। ଯେତିକି ବାହାଘର ଶାଢ଼ୀ ସବୁ ଦିଦିଙ୍କର ଚଏସ୍। ଏଇ ଶାଢ଼ୀଟା ପ୍ଲେନ୍। ମୋତେ ତ ମୁଁ ଦେଖି ମୋର ପ୍ରାୟ ଶାଢ଼ୀ ଦେଖିଥିବେ ସବୁ ପ୍ଲେନ୍, ପ୍ଲେନ୍ ସହିତ ବର୍ଡ଼ର। ଏଇଟା ହେଉଛି ମୋର ଫାର୍ଷ୍ଟ ଆନିଭର୍ସରୀ ଶାଢ଼ୀ। ଘରୁ ମୋ ମମି ପଠେଇଥିଲେ ଫାର୍ଷ୍ଟ ଆନିଭର୍ସରୀ ଗୋଟେ ପାଉଁଜି ଆଉ ଶାଢ଼ୀ, ଚୁଡ଼ି, ଏମିତି କ'ଣ କ'ଣ। କିଏ ତ ଆସିନଥିଲେ, ବଟ୍ ପଠେଇଥିଲେ, ବସ୍ରେ ପଠେଇ ଦେଇଥିଲେ। ରେଡ଼୍ କଲର୍ ମମିଙ୍କୁ ଆମର ଭାରି ପସନ୍ଦ ହେଇଯାଇଥିଲା। ତାଙ୍କୁ ରେଡ଼୍, ପିଙ୍କ ଆଉ ବ୍ଲାକ୍ ଏ ତିନିଟା ଶାଢ଼ୀ କହିଲେ ବହୁତ ପୁରା ପାଗଳ ହେଇଯାଆନ୍ତି। ଏ ତିନିଟା, ଏ ତିନି କଲର୍ ଦେଖିଥିଲେ ସେ ଆଉ ବହୁତ ତାଙ୍କର। ଆଉ ଗୋଟେ ଦିନ ଭିଡ଼ିଓ ସେୟାର କରିବି ତାଙ୍କର ଶାଢ଼ୀଟା ଦେଖିଲେ ଏମିତି ମୁଣ୍ଡରେ ହାତ ଦେଇଦେବେ। ସବୁ ହେଭି ହେଭି ଶାଢ଼ୀ, ସବୁ ଭାରି ଭାରି ଶାଢ଼ୀ ପୁରା। ବଟ୍ ଆଗରୁ ପିନ୍ଧୁଥିଲେ, ଏବେ ସିନା ପିନ୍ଧି ପାରୁନାହାନ୍ତି, ବଟ୍ ବହୁତ ହି ହେଭି ଶାଢ଼ୀ ତାଙ୍କର ସବୁ। ଆଉ ଏଇଟା, ଏ ଶାଢ଼ୀଟା ଦେଖନ୍ତୁ। ଏଇଟା ମୋତେ ଶାଢ଼ୀଟା ପୁରା ଖୋଲିକି ଦେଖାଉଛି। ଏ ଶାଢ଼ୀଟା ମୋତେ ଫାର୍ଷ୍ଟ ଭ୍ୟାଲେଣ୍ଟାଇନ୍ରେ ଗିଫ୍ଟ କରିଥିଲେ, ସରପ୍ରାଇଜ୍ ଗିଫ୍ଟ। ମାନେ ଆଣିକି ତଳେ ରଖିକି ମୋ ପାଇଁ ଗୋଟେ ଆଣିଥିଲେ, ମମିଙ୍କ ପାଇଁ ଗୋଟେ ଆଣିଥିଲେ। ମମିଙ୍କୁ ସରପ୍ରାଇଜ୍ ଦେଇଥିଲେ ଅଲଗା କରିକି, ଆଉ ତାପରେ ମୋତେ ଫାର୍ଷ୍ଟ ମୋର ଭ୍ୟାଲେଣ୍ଟାଇନ୍ ଗିଫ୍ଟ, ସରପ୍ରାଇଜ୍ ଗିଫ୍ଟ। ଆଉ ଏ ଟପ୍ସଟା ଦେଖନ୍ତୁ, last but not the least. ତ ଏ ଟପ୍ସଟା କ'ଣ ପାଇଁ ମୁଁ ଦେଖାଉଛି? ଏ ଟପ୍ସଟା ମୁଁ ସାଇଜ୍ କରିକି ରଖିଛି, କାହିଁକିନା ସିଏ ଯେଉଁଦିନ ମୋତେ ଦେଖିବା ପାଇଁ ଆସିଲେ ଇଏ, ମୁଁ ଏ ଟପ୍ସଟା ପିନ୍ଧିଥିଲି। ତ ସିଏ ମୋତେ କହିଛନ୍ତି ଏ ଟପ୍ସଟା ରଖିଥିବ ସବୁବେଳେ, ହେଲା, କୁଆଡ଼େ ବି ପିନ୍ଧିବା। ମୁଁ ସେଇ ଦିନଠୁ ଆଉ ପିନ୍ଧିନି କି ଚିରିନି, କିଛି ବି ହେଇନି, ବାସ୍ ରଖିଛି।
ପ୍ଲେନ୍, ମୋର ପ୍ଲେନ୍, ପଛଟା ଏମିତି ଟିକେ କାମ। ତ ଏତିକି ହେଲା ମୋର ସ୍ପେଶାଲ, କିଛି ସ୍ପେଶାଲ ମାନେ ମେମୋରେବଲ୍ ଅକେଜନର ଶାଢ଼ୀ। ଆଉ ବାକି ନର୍ମାଲ ଶାଢ଼ୀ ଆଉ କେତେବେଳେ ମୋତେ ଟାଇମ୍ ହେଲେ ମୁଁ ସେ ଶାଢ଼ୀ ଗୁଡ଼ା ଦେଖେଇବି। ତ ଏ ଶାଢ଼ୀ ଗୁଡ଼ା ଭିତରୁ କେଉଁ ଶାଢ଼ୀଟା ଭଲ ଲାଗିଲା, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଦେଖନ୍ତୁ, ଏବେ ଦେଖେଇ ଦେଉଛି ଗଦା। ଏ ଶାଢ଼ୀର ପୁରା ପାହାଡ଼ ହେଇଯାଇଛି। ଆକୁ ବି ଚଉତିବି ମୁଁ, ସମସ୍ତଙ୍କୁ ଖାଇବାକୁ ଦେଇ ଆସିସାରିଲା ପରେ ଚଉତିବି। ଆଉ ଏଇଟା ଦେଖନ୍ତୁ, ଆମ ବାହାଘରର ଆଲବମ୍। କିଛି ବାହାରିଲାନି। ଖାଇବା ପାଇଁ ଲେଟ୍ ହେଲାଣି, ମାନେ ଟାଇମ୍ ହେଇଗଲାଣି 9ଟା। ତ ମୁଁ ଏ ଆଲବମ୍ର ସବୁ ପିକ୍ସ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଏବେ ଲେଟ୍ ହେଲାଣି, ରଖୁଛି। Bye bye, good night, see you all, take care. ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ କହିବେ ଆଉ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ଭଲ ପାଇବା ଦେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much. ତ ଟିକେ ଦେଖେଇ ଦେଉଛି ଗୋଟେ ଦୁଇଟା ଫଟୋ, ବାକି ଦେଖେଇବି, କାହିଁକିନା ଖାଇବାକୁ ଆସିବାକୁ ବସିଗଲେଣି। ମମି ଇନ୍ସୁଲିନ୍ ଦେଇଦେଲେଣି, ନାଇଁ ତ ପୁରା ଆଲବମ୍ଟା ଦେଖେଇ ଦେଇଥାନ୍ତି। ବଟ୍ ସେଇଟା ନେକ୍ସଟ ଭିଡ଼ିଓରେ ଦେଖେଇବି। ଆପଣମାନେ ବି ଟିକେ ୱେଟ୍ କରନ୍ତୁ କି ଭାଇ ଭାଉଜଙ୍କର ଭିଡ଼ିଓର, ମାନେ ଭାଇ ଭାଉଜଙ୍କର ମ୍ୟାରେଜ୍ ଆଲବମ୍ଟା କେମିତି ହେଇଥିବ, କ'ଣ ଦେଖାଯାଉଥିବ, ମୁଁ କେତେଟା କେମିତି ପିନ୍ଧିଛି, ସବୁ ଦେଖେଇବି। ତ ଏଇଟା ଗୋଟେ ଦେଖେଇ ଦେଉଛି, ଟାନ୍। ଆଉ ବାକି ସବୁ ଯାକ ନେକ୍ସଟ ଭିଡ଼ିଓରେ। Bye bye, good night. ରୁଟି ବି କରିନି, ରୁଟି କରିବାର ଅଛି। ନହେଲେ ସିରିୟସଲି କହୁଛି, ମୁଁ ଏ ଭିଡ଼ିଓଟା ଦେଖିଥାନ୍ତି। ମୁଁ ବି ନ ଦେଖି ରହିପାରିନି କି ମୁଁ ବି ଏବେ ଦେଖିପାରିବିନି। ରାତିରେ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି।
I know you told your friend you're not okay. And tell me what's wrong why you never said you felt that way.
ଘାଣ୍ଟ ତରକାରୀ ବସିଛି। ଘାଣ୍ଟ ତରକାରୀ ହଉଛି, ଏଠି ଖାଉଛନ୍ତି।
And guess you're trying to stay.
ବି ଚାଲିଛି।